ବର୍ତ୍ତମାନ ସମୟରେ ବାଇ ଚଢ଼େଇ ଦେଖିବା ଯେମିତି ସ୍ୱପ୍ନ ପାଲଟିଗଲାଣି। କାଁ ଭାଁ କୋଉଠି କୋଉଠି ବାଇ ଚଢ଼େଇ ଆଉ ବାଇ ଚଢ଼େଇର ବସା ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଯାହାକି ପ୍ରାୟ ବିଲୁପ୍ତ ପ୍ରାୟ ହେବାକୁ ବସିଥିବା ବେଳେ ପୁଣି ସାମ୍ନାକୁ ଆସିଛନ୍ତି ଶହ ଶହ ସଂଖ୍ୟାର ବାଇ ଚଢ଼େଇ। ସେ ପୁଣି ଅନ୍ୟ କେଉଁ ସ୍ଥାନରେ ନୁହେଁ, ଜଗନ୍ନାଥ ଧାମ ପୁରୀରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରାକୃତିକ ଝଡ଼ ଫନି ପରି ଅନେକ ବାତ୍ୟାର ତାଣ୍ଡବ ପରେ ଏବେ ପୁରୀ ଜିଲ୍ଲା ଉପକୂଳରେ ନିଶ୍ଚିହ୍ନ ହୋଇଯାଇଥିବା ବାଇଚଢ଼େଇ ବସା ପୁଣି ପୂର୍ବପରି ଶହ ଶହ ସଂଖ୍ୟାରେ ତାଳ ଗଛରେ ଏମାନଙ୍କ ବାସର ଆବିର୍ଭାବ ଏବେ ଏହି ଉପକୂଳ ଅଞ୍ଚଳରେ ପ୍ରକୃତିର ଶୋଭାରାଜିକୁ ଦ୍ୱିଗୁଣିତ କରୁଛି। ବାଇ ଚଢ଼େଇ ଏମିତି ଏକ ନାଁ, ଯାହା କାହିଁ କେଉଁ କାଳରୁ ଆମ ସାମାଜିକ ଜୀବନ ଶୈଳୀ ହେଉ ଅବା ଶୈଶବର ପଢ଼ା ବହିରେ ସବୁ ସମୟରେ ଆମର ଏକ ନିତ୍ୟ ପରିଚିତ ନାଁଟିଏ। 1999 ମସିହା ମହାବାତ୍ୟାର ତାଣ୍ଡବ ହେଉ ବା ହୁଡ଼ହୁଡ଼, ତିତିଲି, ଫନି ଭଳି ଅନେକ ବାତ୍ୟା ସବୁବେଳେ ଏମାନଙ୍କୁ ପ୍ରଭାବିତ କରିଆସିଛି। ଫନିର କରାଳ ରୂପରେ ବଡ଼ ବଡ଼ ବୃକ୍ଷରାଜି ଉଜୁଡ଼ି ଯିବା ସହ ଏହି ଛୋଟ ଚଢ଼େଇର ବସା ମଧ୍ୟ ଉଜୁଡ଼ି ଯାଇଥିଲା। ଫନି ବାତ୍ୟା ପରେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏହି ପରିବେଶର ବନ୍ଧୁ ବାଇ ଚଢ଼େଇ। ଏବେ ପୁଣି ଏମାନେ ଫେରିଛନ୍ତି। ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳରେ, ବିଶେଷ କରି ଅସ୍ତରଙ୍ଗ ଅଞ୍ଚଳରେ ବହୁଳ ପରିମାଣରେ ଦୃଶ୍ୟମାନ ହୋଇଛନ୍ତି। ବିଶେଷ କରି ବିଭିନ୍ନ ଗାଁ ଗଣ୍ଡାରେ ଥିବା ତାଳଗଛମାନଙ୍କରେ ଝୁଲୁଥିବା ଶହ ଶହ ସଂଖ୍ୟାରେ ବସା ଓ ସେମାନଙ୍କ କିଚିରି ମିଚିରି ଶବ୍ଦ ଗ୍ରାମ୍ୟ ଜୀବନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ସହ ଦେଖଣାହାରୀଙ୍କୁ ବେଶ ଆନନ୍ଦ ଦେଉଛି। ତାଳ ଗଛରେ ବାଇ ଚଢ଼େଇ ନିଜ ବସା ତିଆରି କରିବାରେ ସକ୍ଷମ ହୋଇଛି। ନିଜ ଗାଁ ପାଖରେ ବାଇ ଚଢ଼େଇକୁ ପାଇଥିବା ଏ ଅଞ୍ଚଳର ଲୋକ ମଧ୍ୟ ଏମାନଙ୍କୁ ସୁରକ୍ଷା ଦେବାରେ ହେଳା କରୁନାହାନ୍ତି।
ଦେଖନ୍ତୁ, ବାଇ ଚଢ଼େଇ ହେଉଛି କୃଷକମାନଙ୍କର ବନ୍ଧୁ, ପରିବେଶ ବନ୍ଧୁ ଭାବରେ ତାଙ୍କୁ ଅଭିହିତ କରାଯାଇଛି। ବାଇ ଚଢ଼େଇ ସାଧାରଣ ଭାବରେ 1999 ମହାବାତ୍ୟା ପରଠାରୁ ବାଇ ଚଢ଼େଇର ସଂଖ୍ୟା ବହୁ ମାତ୍ରାରେ କମି ଯାଇଥିଲା। କାରଣ ବିଭିନ୍ନ ପ୍ରକାର ଯେଉଁ ମାଣ୍ଡିଆ ଜାତୀୟ ଶସ୍ୟ ଚାଷ କରାଯାଉଥିଲା ଏ ଅଞ୍ଚଳରେ, ସେ ଧୀରେ ଧୀରେ ବନ୍ଦ କରିଦିଆଯିବା ଫଳରେ ବାଇ ଚଢ଼େଇ ମାନଙ୍କର ସଂଖ୍ୟା ମଧ୍ୟ କମି ଯାଇଥିଲା। ଆପଣମାନେ ଜାଣିଥିବେ, ଯେମିତି ମୋବାଇଲର ଟାୱାର ଯେଉଁ ସବୁ ବସିଲା, ତାର ଯେଉଁ ରେଡିଏସନ ହେଲା, ସେ ରେଡିଏସନ ଯୋଗୁଁ ମଧ୍ୟ ବାଇ ଚଢ଼େଇ, ବିଭିନ୍ନ ପ୍ରକାର ଛୋଟ ଛୋଟ ପକ୍ଷୀ ସେମାନେ ପ୍ରଭାବିତ ହେଲେ। ଆଉ ତାରି ଭିତରେ ବାଇ ଚଢ଼େଇର ତାର ସତ୍ତା ହଜି ଯାଇଥିଲା। ଏବେ ଦେଖାଯାଉଛି, ଯେହେତୁ ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନ ଆସିବା ଦ୍ୱାରା ବିଭିନ୍ନ ଅଞ୍ଚଳରେ ମିଲେଟ୍ ଚାଷ କରାଯାଉଛି ଏବଂ ବାଇ ଚଢ଼େଇ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିଛି।
ବାଇ ଚଢ଼େଇଙ୍କ ଚଳିତ ପ୍ରଜନନ ଋତୁରେ ପୁରୀ ଜିଲ୍ଲା ଉପକୂଳକୁ ରେକର୍ଡ ସଂଖ୍ୟାରେ ଆଗମନ ହୋଇଥିବା ବେଳେ ପୁରୀ ଜିଲ୍ଲାର ଆଖପାଖ ଅଞ୍ଚଳରେ ଫନିର ବ୍ୟାପକ ପରିମାଣରେ ବଡ଼ ବଡ଼ ବୃକ୍ଷ ଉପୁଡ଼ିଯିବା ପରେ ବାଇ ଚଢ଼େଇଙ୍କ ସଂଖ୍ୟା ହ୍ରାସ ପାଇଥିଲା। 1999 ମହାବାତ୍ୟା ପରଠାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଗଛ ପରି ବିଭିନ୍ନ ବୃକ୍ଷରୋପଣ, ମିଲେଟ୍ ମିଶନ ମାଧ୍ୟମରେ ଚାଷ ହେଉଥିବାରୁ ପ୍ରଚୁର ଖାଦ୍ୟଶସ୍ୟ ଓ ସନ୍ତୁଳିତ ପରିବେଶ କାରଣରୁ ଏ ଅଞ୍ଚଳରେ ଏବେ ପୁଣି ଥରେ ବହୁ ପରିମାଣରେ ବାଇ ଚଢ଼େଇ ଦେଖାଯାଉଥିବା ପରିବେଶବିତ୍ମାନେ କହିଛନ୍ତି।
ବାସ୍ତବିକ ଆଜି ତ ଆଉ ସେ ତାଳ ଗଛ ନାହିଁ, ଆଉ ବାଇ ଚଢ଼େଇ ବା ଆସିବେ କେଉଁଠୁ, ତା ବସା ବାନ୍ଧିବେ କେଉଁଠୁ? ତେଣୁ ସେ ବାଇ ଚଢ଼େଇର ବସା ଯେ ମୋର ମନେ ପଡ଼ୁଛି, ଚିଲିକା କାବ୍ୟରେ କବିବର ରାଧାନାଥ ଲେଖିଥିଲେ, ମୂଳେ କାଳରୂପୀ ଭୀଷଣ ଭୁଜଙ୍ଗ ଭ୍ରୁକୁଟି ନଗଣି କରୁଥାନ୍ତି ରଙ୍ଗ, ଡାଳୁ ବିଲମ୍ବିତ ସ୍ୱର୍ଣ୍ଣବର୍ଣ୍ଣ ଦୋଳେ ଦୋଳାନ୍ତି ଶାବକ କୂଳେ ସ୍ନେହ ଭୋଳେ।
କାହିଁ କେଉଁ କାଳରୁ ବାଇ ଚଢ଼େଇ ଆମ ଗ୍ରାମ୍ୟ ଜୀବନ ସାମାଜିକ ଚଳଣି ମଧ୍ୟରେ ଏକ ପ୍ରମୁଖ ଅଙ୍ଗ ହୋଇ ଆସିଛନ୍ତି। ମାତ୍ର 15 ସେଣ୍ଟିମିଟର ଲମ୍ବର ଏହି କ୍ଷୁଦ୍ର ପକ୍ଷୀଟିର ଅଦମ୍ୟ ଉଦ୍ୟମ ସାରା ମଣିଷ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। ତେଣୁ ଏମାନଙ୍କୁ ସୁରକ୍ଷା କରିବା ଆମ ସମସ୍ତଙ୍କର ଧର୍ମ। ତେବେ ବସନ୍ତ ଋତୁରେ ସୁଲୁସୁଲିଆ ପବନରେ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ଏଇ ବାଇ ଚଢ଼େଇ ଆଉ ବାଇ ଚଢ଼େଇର ବସା। ତାଳ ଗଛରେ ଝୁଲୁଥିବା ସେଇ ବାଇ ଚଢ଼େଇର ବସାକୁ ଦେଖିଲେ ମନରେ ସୃଷ୍ଟି ହେଉଛି ଅନେକ କୌତୂହଳ, ଆଉ ତାକୁ ଦେଖି ଲୋକଙ୍କ ମନରେ ଭରିଯାଉଛି ଢେର ସାରା ଖୁସି ଆଉ ଢେର ସାରା ଆନନ୍ଦ।
ଯେଉଁଭଳି ଭାବରେ ବିଭିନ୍ନ ଗ୍ରାମାଞ୍ଚଳ ହେଉ କିମ୍ବା ବିଭିନ୍ନ ଜାଗାରେ ତାଳ ଗଛ ସହିତ ବିଭିନ୍ନ ଗଛରେ ବାଇ ଚଢ଼େଇର ବସା ଦେଖିବାକୁ ମିଳିଥାଏ। ଏହି ବାଇ ଚଢ଼େଇର ବସାକୁ ଦେଖି କବି ଆଉ ପରିବେଶବିତ୍ ଆନମନା ହୋଇଥାନ୍ତି। କିନ୍ତୁ 1999 ମସିହା ବାତ୍ୟା ପରେ ସେତେଟା ଯଦିଓ ଦେଖିବାକୁ ମିଳୁଥିଲା, କ୍ରମେ ଏ ତାଳ ଗଛ ବୃକ୍ଷରୋପଣ ବିଭିନ୍ନ ସ୍ଥାନରେ ହେବା ଦ୍ୱାରା ତାଳ ଗଛରେ ଏବେ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଲାଣି ବାଇ ଚଢ଼େଇ ବସା, ଯାହାକୁ ନେଇ କବି ଆଉ ପରିବେଶବିତ୍ ଆନମନା ହେଉଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।